କେନ୍ଦ୍ର ସରକାର ମଧ୍ୟ ସ୍ୱୀକୃତି ଦେଲେ ଯେ ଭାରତବର୍ଷର ପ୍ରଥମ ରାଜ୍ୟ ଓଡ଼ିଶା, ଯିଏ ଅଟୋମେସନ ପାଇଁ ମଧ୍ୟ ପ୍ରଶଂସିତ ମିଳିବ। ମୁଁ ଏଠି କହି ରଖିବାକୁ ଚାହେଁ, ଇଏ କେବଳ ଓଡ଼ିଶାର ଚାଷୀ କୂଳରେ କେବଳ ଉପଲବ୍ଧି ନୁହଁ। ନବୀନ ସରକାର ନିଜେ ଅନୁଭବ କଲେ ଯେ ଯୋଉଦିନ ପର୍ଯ୍ୟନ୍ତ ଏଇ 70% ଓଡ଼ିଶାର ଯୋଉ ଜନସାଧାରଣ ଅଛନ୍ତି, ଯୋଉ 70% ଜନସାଧାରଣ ଚାଷ ଉପରେ ନିର୍ଭର କରନ୍ତି, ତାଙ୍କର ଯୋଉଦିନ ପର୍ଯ୍ୟନ୍ତ ଆର୍ଥିକ ବିକାଶ ନ ହେଇପାରିବ, ରାଜ୍ୟର ବିକାଶ ହେଇପାରିବ ନାହିଁ। ଯୋଉଥିପାଇଁ ସ୍ୱତନ୍ତ୍ର ଏଗ୍ରିକଲଚର ବଜେଟ, କୃଷି ବଜେଟ ଆଣିଲେ ଏବଂ ତିନୋଟି ବିଭାଗକୁ ସେଥିରେ ସାମିଲ କରାଗଲା: ଖାଦ୍ୟ ଯୋଗାଣ ବିଭାଗ, ସମବାୟ ବିଭାଗ ଏବଂ କୃଷି ବିଭାଗ। ସମନ୍ୱିତ ଭାବରେ ଗୋଟିଏ ଏଗ୍ରିକଲଚର ବଜେଟ ଆଣିଲେ ଓଡ଼ିଶାର ଚାଷୀମାନଙ୍କର ସମୃଦ୍ଧି ପାଇଁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଆପଣ ଦେଖୁଥିବେ କିଭଳି ଭାବରେ ଆଜି ଚାଷୀ ରାସ୍ତା ଉପରେ ବସିଛି। ରେଜିଷ୍ଟ୍ରେସନ ପାଇଁ ଆନ୍ଦୋଳନ, ଟୋକନ ପାଇଁ ଆନ୍ଦୋଳନ, ମଣ୍ଡିକି ଧାନ ବିକିବା ପାଇଁ ଆନ୍ଦୋଳନ। 48 ଘଣ୍ଟା ଭିତରେ କହିଥିଲ ଟଙ୍କା ଟ୍ରାନ୍ସଫର ହବ, ସେଥିପାଇଁ ଆନ୍ଦୋଳନ। ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ପଶ୍ଚିମଠୁ ପୂର୍ବ ପର୍ଯ୍ୟନ୍ତ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଆଜି ମଣ୍ଡି ଆଗରେ ବସିଛନ୍ତି। କିଭଳି ଭାବରେ ତାଙ୍କର ଉତ୍ପାଦିତ ଫସଲ ବିକ୍ରି କରିବେ? ଏଭଳି କେବେ ଘଟଣା ଘଟି ନଥିଲା। ତମେ ପ୍ରଥମେ ଓଡ଼ିଶାର ଚାଷୀ କୂଳକୁ କହିଲ, ସମସ୍ତ ବଳକା ବିକ୍ରି ଯୋଗ୍ୟ ଧାନ ଆମେ କିଣିବୁ। ପ୍ରଥମ ବର୍ଷ ଚାଲିଗଲା। ଚଳିତ ବର୍ଷ ନିୟମ କରିଦେଲେ ଯେ ଆମେ ମାତ୍ର 150 କୁଇଣ୍ଟାଲ ଧାନ କିଣିବୁ। ଏକଥା କୁହାଯାଇଛି ନା ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଖାଦ୍ୟ ବଜେଟ ଆଣିଲେ, ଫୁଡ ପଲିସି କ୍ୟାବିନେଟରେ ଆପ୍ରୁଭ ହେଲା, ସେତେବେଳେ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ସମସ୍ତ ବଳକା ବିକ୍ରି ଯୋଗ୍ୟ ଧାନ କିଣିବୁ। କିନ୍ତୁ ତାପରେ ତାକୁ ସିଲିଂ କଲେ, ଆମେ କିଣିବୁ ଯଦି 100 150 କୁଇଣ୍ଟାଲ ପର୍ଯ୍ୟନ୍ତ କିଣିବୁ, ତା ଆଉ ଅଧିକ କିଣିପାରିବୁ ନାହିଁ। ଏବଂ ଓଡ଼ିଶାର ଚାଷୀ କୂଳ ଉପରେ ଗୋଟେ କଳା ଆଇନ ଲଦି ଦିଆଗଲା, ଯୋଉଭଳି ଭାବରେ ଚାଷୀଟି ଆସିକି ରେଜିଷ୍ଟ୍ରେସନ କରିପାରିବ ନାହିଁ। ତମେ ଆଣ ତମର ଫ୍ୟାମିଲି ପଟ୍ଟାରେ ଆଣ, ତହସିଲଦାରଠୁ ରେକର୍ଡ ଆଣ। ଏବଂ ଫ୍ୟାମିଲି ହିଷ୍ଟ୍ରି ଯେତେବେଳେ ମଗାଗଲା, ସବୁ ପରିବାରର ସବୁ ସଦସ୍ୟଙ୍କର ସମ୍ମତି ପତ୍ର ଆଣିଲେ ତମର ରେଜିଷ୍ଟ୍ରେସନ ହବ। କିଏ କୁଆଡେ ଭାଇ ଭଉଣୀ କିଏ କୁଆଡେ ଅଛନ୍ତି, ଦୌଡ଼ା ଧାପଡ଼ା ହେଲା ସମ୍ମତି ପତ୍ର ପାଇଁ। ତାପରେ କହିଲ ଆମେ ଇଏ କରିବୁ, ସ୍ୟାଟେଲାଇଟ ସର୍ଭେ କରିବୁ, ସ୍ୟାଟେଲାଇଟ ସର୍ଭେ କରିବୁ ଏବଂ ଜିଓ ଟ୍ୟାଗ କରିବୁ, ତାପରେ ରେଜିଷ୍ଟ୍ରେସନ ହବ। ଯେତିକି ବି ରେଜିଷ୍ଟ୍ରେସନ ହେଲା, ସେ ଯେତିକି ଟୋକନ ଦେଲ, 40% ଚାଷୀ ଚଳିତ ଖରିଫ ସମୟରେ ହାହାକାର ହେଇକି ବସିଛନ୍ତି। ଭ୍ୟାଲିଡ ଟୋକନ ଥାଇକି ଧାନ ବିକ୍ରି କରିପାରିଲେ ନାହିଁ। ଓଡ଼ିଶାର ଚାଷୀ କୂଳ ଏଭଳି ଭାବରେ କେବେ ବି ପ୍ରତାରିତ ହେଇନଥିଲେ। ଆପଣମାନେ ଆଜି ଦେଖୁଥିବେ, ସବୁ main stream media, print media, social media ଆପଣ ଖୋଲିଦେଲେ ଓଡ଼ିଶାର ଚାଷୀ କୂଳର ସମସ୍ୟା। ତମେ ବିଧାନସଭାରେ କହୁଛ, 24 ବର୍ଷ ଭିତରେ ନବୀନ ପଟ୍ଟନାୟକ କିଛି କରିନାହାନ୍ତି ଓଡ଼ିଶାର ଚାଷୀ କୂଳ ପାଇଁ। ଓଡ଼ିଶାର ଚାଷୀ କୂଳ ପାଇଁ, ଓଡ଼ିଶାର ଚାଷୀମାନଙ୍କୁ କିଭଳି ଭାବରେ ଆର୍ଥିକ ଦୃଷ୍ଟିରୁ ଆଗକୁ ନିଆଯିବ, ସେଥିପାଇଁ ନବୀନ ପଟ୍ଟନାୟକ ସରକାର ଗୋଟିଏ ସଂକଳ୍ପ ନେଇକି କାମ ଆଗକୁ ନେଇଛନ୍ତି, ଯାହା ଫଳରେ ରାଜ୍ୟର ଉତ୍ପାଦନ ମଧ୍ୟ ବଢି ବଢି ଚାଲିଥିଲା। କିନ୍ତୁ ଏଇ ଯୋଉ ବିଫଳ ନୀତି, ପ୍ରତାରଣା, ନିର୍ବାଚନ ପ୍ରତିଶ୍ରୁତି ଦେଇ ଯୋଉ ପ୍ରକାର ଆଜି ପ୍ରତାରିତ ହେଇଛି ଓଡ଼ିଶାର ଚାଷୀ କୂଳ, କେବେ ବି ଏଇ ଘଟଣା ଘଟି ନଥିଲା ଇତିହାସରେ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଅର୍ଥ ବିଭାଗ ବର୍ତ୍ତମାନ ଚିଠି ପଠେଇଛି କେରଳ ସରକାରଙ୍କ ପାଖକୁ ଏବଂ ସମସ୍ତ ରାଜ୍ୟ ସରକାର ପାଖକୁ, ତମେ ଯଦି ଇନପୁଟ ସବସିଡି ଦବ, ଆମେ ଧାନ କିମ୍ବା ଗହମ ସଂଗ୍ରହ କରିବୁ ନାହିଁ। ଯେତିକି ଏମଏସପି ଦଉଛ, ତା ଉପରେ ଯିଏ ଦବ, ଆମେ ସଂଗ୍ରହ କରିପାରିବୁ ନାହିଁ। ଆପଣ ଆଶ୍ଚର୍ଯ୍ୟଚକିତ ହେବେ, 8000 କୋଟି ଟଙ୍କା ବର୍ତ୍ତମାନ ଯାହା ରାଜ୍ୟ ସରକାରଙ୍କର ପ୍ରାପ୍ୟ, ତାକୁ କେନ୍ଦ୍ର ସରକାର ଦଉନାହାନ୍ତି। ମୁଁ ପଚାରିଲି, ପ୍ରତ୍ୟେକ ଜିଲ୍ଲାର ଚାଷୀ ବା ଭାଇମାନଙ୍କ ସହିତ କଥା ହେଲି, ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ କଥା ହେଲି, ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥା ହେଲି ଯେ ଏ 2 ବର୍ଷ ଧରିକି ଏମିତି ଅଚଳାବସ୍ଥା କାହିଁକି? ଏଇଥିପାଇଁ ଅଚଳାବସ୍ଥା, ଏ ସରକାରଙ୍କର କୌଣସି ପ୍ଲାନିଂ ନାହିଁ, ଯୋଜନା ନାହିଁ, କିଭଳି ଭାବରେ ଧାନ ସଂଗ୍ରହ ହବ ଏବଂ ଇଭାକୁଏସନ ହବ ଚାଉଳ। ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଧାନ ସଂଗ୍ରହ ବ୍ୟବସ୍ଥା କେବଳ ବିପର୍ଯ୍ୟସ୍ତ ହେଇଯାଇନି, ଆଜି ଚାଷୀ ବଡ଼ଦାଣ୍ଡରେ ଛିଡ଼ା ହେଇଛି। ବିଧାନସଭାରେ।